ଯେଉଁମାନେ ସବୁ ଛାତ ଉପରେ ଲଗେଇଛନ୍ତି ପ୍ରାଇଭେଟ୍ ଇଣ୍ଡିଭିଜୁଆଲ, ତାକୁ ଆଜିଠାରୁ ଇଲିଗାଲ ଘୋଷଣା କରାଗଲା, ଯେଉଁମାନେ ପଇସା ନ ଦେଉଛନ୍ତି, ଏବଂ ସେଟା କଟା ହେବ। ଆଉ ଯେଉଁମାନେ ଆସିକି ଏଇଠି ରେଜିଷ୍ଟର୍ଡ କରିବେ ସେଇମାନଙ୍କର ହିଁ ଲାଗିବ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଏଜେନ୍ସି ପଇସା ଦେଉନାହାନ୍ତି, ସେ ଏଜେନ୍ସିର ଯେଉଁ ହୋର୍ଡ଼ିଂ ଗୁଡ଼ିକ ଅଛି, ଆସନ୍ତା 2 ତାରିଖ ଠାରୁ କଟା ଆରମ୍ଭ ହେବ।
ପୁରୁଣା ବର୍ଷ ଶେଷ ବେଳକୁ ଏଭଳି କିଛି କଡ଼ା ଚେତାବନୀ ଦେଇଥିଲେ ବିଏମ୍ସି ମେୟର। ବିଏମ୍ସିର ସୂଚନା ମୁତାବକ ପ୍ରାୟ 25ରୁ ଅଧିକ ବିଜ୍ଞାପନ ସଂସ୍ଥା ଉପରେ 39 କୋଟି ଟଙ୍କା ବକେୟା ରହିଛି। ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003ର ବିଜ୍ଞାପନ ନିୟମାବଳୀ ଅନୁସାରେ ବିଏମ୍ସି ଜରିମାନା ଆଦାୟ କରିପାରିବ। ଆବଶ୍ୟକ ହେଲେ ସମ୍ପୃକ୍ତ ସଂସ୍ଥାର ଲାଇସେନ୍ସ ବାତିଲ କରିପାରିବ। କିନ୍ତୁ ବକେୟା ଟଙ୍କା ଆଦାୟରେ କାହିଁକି ପଛଘୁଞ୍ଚା ଦେଉଛି ବିଏମ୍ସି, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମର ହୋଲ୍ଡିଂ ଟିକସ ବା ଅନ୍ୟାନ୍ୟ ଟିକସ ଆଦାୟ କରିବାରେ ଅତି କମ୍ରେ ପ୍ରତିବର୍ଷ ଏ ବର୍ଷ 30% ଅଧିକ ହୋଇଥାନ୍ତା। ଯେଉଁ ଦର ଅଛି ମଧ୍ୟ, ଯେଉଁ ବ୍ୟବସ୍ଥା ଅଛି ମଧ୍ୟ, ସେଇଥିରେ ଯଦି କଠୋର ଭାବରେ ଆଦାୟ କରାଯାଆନ୍ତା, ଘରକୁ ଘର ବୁଲି ଆଦାୟ କରାଯାଆନ୍ତା, ଦେଖାଯାଆନ୍ତା, ପ୍ରତି ଘର ଅଫିସର ତାର ଆଇନ ମୁତାବକ କଲେକ୍ସନଟା ଆରମ୍ଭ କରନ୍ତେ। ଆରମ୍ଭ କଲେ 30%ରୁ 50% ପର୍ଯ୍ୟନ୍ତ ଆୟ ବୃଦ୍ଧି ଘଟନ୍ତା।
ଗତବର୍ଷ ବିଏମ୍ସିର ଆୟ ଥିଲା 240 କୋଟି। ବର୍ତ୍ତମାନ ସୁଦ୍ଧା ଆଦାୟ ହୋଇଛି ମାତ୍ର 130 କୋଟି। ଏହା ଭିତରେ ବିଭିନ୍ନ ବିଜ୍ଞାପନ ସଂସ୍ଥାର ବକେୟା ଅର୍ଥ ମଧ୍ୟ ରହିଛି। ଗୋଟିଏ ପଟେ ହୋର୍ଡିଂ ବାବଦରେ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛି ବିଏମ୍ସି। ଅର୍ଥ ଅଭାବରୁ ଅନେକ ପ୍ରକଳ୍ପ କାମ ଅଧା ପନ୍ତରା ଭାବେ ପଡ଼ି ରହିଛି। ସେପଟେ ମେୟର କହିଛନ୍ତି, ଖୁବ୍ ଶୀଘ୍ର ନିର୍ଦ୍ଦିଷ୍ଟ ଏଜେନ୍ସି ଜରିଆରେ ଆଦାୟ ହେବ ବକେୟା ଅର୍ଥ।
ପାଖାପାଖି 300 କୋଟି ଟଙ୍କାର ଏଥର ପ୍ରୋଜେକ୍ସନ୍ ରହିଛି। ଗତ ଥର ଆମ 240 କୋଟି ଥିଲା, ଏପର୍ଯ୍ୟନ୍ତ ସୁଦ୍ଧା ପାଖାପାଖି 130 କୋଟି ଟଙ୍କା କଲେକ୍ସନ୍ ହେଇଯାଇଛି। ଆଉ ଏଇ ଯେଉଁ 2 ମାସ ହେଉଛି ଗୁରୁତ୍ୱପୂର୍ଣ୍ଣ, ଏଇ 2 ମାସରେ ହେବ।
ଆମର ଇନକମ୍ ଜେନେରେସନ୍ କେମିତି ଅଧିକ ହେବ, ସେଥିପାଇଁ ଆମେ ଯେଉଁ ହୋଲ୍ଡିଂ ଟ୍ୟାକ୍ସକୁ ଗୋଟେ ଏଜେନ୍ସିକୁ ଦେଉଛୁ, ସେମାନେ ଯେଉଁ ଏଷ୍ଟିମେଟ୍ କରିବେ, ରିଏଷ୍ଟିମେଟ୍ କରିବେ, ସେଇଟା ପାଇଁ ଆମେ ଗୋଟେ ଏଜେନ୍ସି ନିଯୁକ୍ତି କରୁଛୁ।
ବିଏମ୍ସି ଉପରେ ଏବେ ରାଜସ୍ୱ ବୋଝ ରହିଛି। ମାର୍ଚ୍ଚ ସୁଦ୍ଧା 230 କୋଟି ଟଙ୍କା ରାଜସ୍ୱ ଆଦାୟ ପାଇଁ ବିଏମ୍ସିର ଲକ୍ଷ୍ୟ କିଭଳି ପୂରଣ ହେବ ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।